ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, Rani Sanjay Kitchen Channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି 21 ତାରିଖ, ଜୁଲାଇ 21 ତାରିଖ ହେଇଗଲାନ। ଆଜି ଦିନ ହଉଛେ ଆଜି ବୁଧବାର। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି ମାଛର ଗୋଟେ ଆଇଟମ୍। ଆଜି ଟମାଟୋ ବେସାର ଆର୍ ଆମୁଲରେ ସେ ଝୋଲ୍ କର୍ମା ମାଛର। ବହୁତ ବଢ଼ିଆ ଲାଗ୍ସି ସେଇଟା। ଟମାଟୋ ଟିକେ ଅଧିକା ପଡ଼ବା ଆର୍ ଆମୁଲ ପଡ଼ବା ଆର୍ ବେସାର ପଡ଼ବା। ଦହି ନି ପଡ଼େ ଏଥି, ଦହି ନି ପକାଏ। ତ ବହୁତ ବଢ଼ିଆ ଲାଗ୍ସି। ତ ସେଇଟା ଆପଣମାନଙ୍କୁ ସେୟାର କର୍ମି। ଆରୁ ମୋର୍ ତ ସବୁ କାମ ସରିଲାନ, ରନ୍ଧାବଢ଼ା ବି ସରିଗଲାନ। ଏବେ ଟାଇମ୍ ହେଇଗଲାନ 12। ତ ମୋତେ ଜଲ୍ଦି ରାନ୍ଧବାର୍ ଅଛି, ଫିର୍ ସାରା ଖାଇସି 1 ବଜେ। ତ ଆସୁନ୍, ଆମେ ଯିମା ଏବେ କିଚେନ୍କେ। ଆଉ ମୁଇଁ କେନ୍ତା କେନ୍ତା କରି ସେ ମାଛ୍କେ ଝୋଲ୍ କର୍ମି, ଝୋଲ୍ ବାଲା ଲୁଥା କର୍ମି, ବେଶୀ ଝୋଲ୍ ନି କରେ। ତ ସେଇଟା ଆପଣମାନଙ୍କୁ ଦେଖାମି। ଇଟା 1.5 କେଜି ମାଛ୍ ନେଇ ଆନିଛନ୍। ଇଟା ମୁଇଁ ଧୁଇ ଧୁଆ ସଫା କରିଦେଇଛେଁ। ଆରୁ ଏଇଟା ମାଛ୍ର ଅଣ୍ଡା। ଏ ରେସିପିଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରିନିନ, ତ ଏଇଟା ଆଉ ନି ଦେଖେନ। ଏଟାକେ ଚକେଲ କରିଦେମି। ଆଉ ଏଇଟା 1.5 କେଜି ମାଛ୍ରେ ଏବେ ଦେଇଦେମା ହଲ୍ଦି ଆର୍ ନୁନ୍। ଏଟାକେ ଭଲ୍କେ ସାନି ଦେବେ। ହଲ୍ଦି ନୁନ୍ ଦେଇଦେଲେ କିନି ଛାଣଲା ବେଲେ ଆଉ ନି ଛିତ୍କିନ। ତ ହଲ୍ଦି ଆଉ ନୁନ୍ ଦେଇକିନା ଭଲ୍ କରି ମିଶେଇଦେମା। ଆଉ କଡ଼େଇରେ ଏଇଟା ତେଲ୍ ଗରମ କରିଦେଇଛେଁ। ତେଲ୍ ବି ଗରମ ହେଲାନ। ଆଉ ମାଛ୍କେ ଦେଇଦେମା ଆର୍ ମାଛ୍କେ ଲାଲ୍ କରି ଭାଜିଦେମା ସବୁ ମାଛ୍କେ। ଏଟାକେ ସବୁ ଭାଜିଦେମା ଲାଲ୍ କରି। ତ ଏଇଟା ଆମେ ସବୁକେ ଭାଜିକରି ବାହାର କରିଦେନି। ଏବେ ମସଲାରେ ଆମେ ନେଇଯିମା, ଇ ତେଲ୍ରେ ଏକା ରାନ୍ଧମା। ଏଇଟା ସୋରିଷ 2 ଚାମଚ, ଧନିଆ ଅଧା ଚାମଚ, ଜିରା ଟିକେ, ପିଆଜ, ଲେସୁନ, କଞ୍ଚା ମିର୍ଚା। ଏଟାକେ ଚିକନ୍ କରି ବାଟିଦେମା। ଆରୁ ଏଇଟା ପାଞ୍ଚଟା ଟମାଟୋ ନେଇଯାଇଛେଁ। ଆରୁ ଏଇଟା ଆମୁଲକେ ପାନି ବୁତରେଇ ଦେଇଛେଁ, ତିନି ଖଣ୍ଡ ଆମୁଲ। ଆରୁ ଏଇଟା ଭୁର୍ସଙ୍ଗ ପତର, ଧନିଆ ପତର, ଟିକେ ଚିନି, ତିନିଟା କଞ୍ଚା ମିର୍ଚା ଆର୍ ପାନମୁହୁରି ଆର୍ ତେଜପତ୍ତା। ତ ଏବେ ଆମେ ରାନ୍ଧମା ଏଟାକେ ବାଟିଦେମି ଏବେ ମସଲାକେ ଚିକନ୍ କରି। ତ ମାଛ୍ ଛାନଲା ତେଲ୍ ଟିକେ ରାନ୍ଧମା। ତ ଚିନି ପକେଇଦେମା। ଚିନି ଟିକେ ମେଲ୍ଟ ହେଇଗଲେ ତାପରେ ପକାମା ଆମେ ପାନମୁହୁରି ଆର୍ ତେଜପତ୍ତା। ଚିନି ଟିକେ ଦେଲେ କିନି ବାଲାନ୍ସ କର୍ବା ଆମର୍ ଟମାଟୋ ଖଟା, ଟମାଟୋ ଆର୍ ଆମୁଲ ପଡ଼ବା, ତ ସେଟାକେ ବେଶୀ ଖଟା ନି ଲାଗେ। ତ ଏଇଟା ପାନମୁହୁରି ଆରୁ ତେଜପତ୍ତା ପକେଇଦେନି। ଏବେ ପକେଇଦେମା ଆମେ କଞ୍ଚା ମିର୍ଚା। ଏବେ ପକେଇଦେମା ଭୁର୍ସଙ୍ଗ ପତର। ଏବେ ପକେଇଦେମା ଟମାଟୋ। ତାପରେ ଲଗେଇଦେମା ସ୍ୱାଦ ଅନୁସାରେ ନୁନ୍। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଲଗେଇଦେଲେ ଟମାଟୋଟା ଆମର୍ ସିଝିଯିବା ପୁରା। ଆଉ ଏଟାକେ ଟମାଟୋକେ ବିଲବାର୍ ତକ୍ ଆମେ ଏଟାକେ ଘାଣ୍ଟମା। ଟମାଟୋ ଯେନ୍ ଜଲ୍ଦି ଆମର୍ ସଫ୍ଟ ହେଇଯିବା। ଆଉ ଦେଇଦେମା ହଲ୍ଦି ପାଉଡ଼ର ଗୋଟେ ଚାମଚ। ଆଉ ଏଟାକେ ବି ଭଲ୍ କରି ମିଶେଇଦେବେ। ଇ ଆଇଟମ୍ଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ କରିକି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ଖଟା ମିଠା ଲାଗ୍ସି। ତ ଟମାଟୋଟା ଏଇଟା ଆମର୍ ହେଇଗଲା। ଏବେ ଆମେ ଯେନ୍ ବେସାର ବାଟିଥିନା ସେଟା ଦେଇଦେମା। ଆଉ ବେସାର ଦେଲା ପରେ ବେଶୀ ନି କଷିବେ, ଗୋଟେ ମିନିଟ୍ ଭଲ୍ କରି ମସଲା ଏ ଟମାଟୋ ସାଙ୍ଗେ ମିଶେଇଦେବେ। ଆରୁ 2 କପ୍ ପାଏନ୍ ଦେଇଦେମା। ବେସାର୍କେ ବେଶୀ କଷିଦେବେ ବେଲେ ପିତା ହେଇଯାଏସି। ତ ମୁଇଁ ଏଟାକେ ବେଶୀ ନି କଷେ, ଏନ୍ତା ଟିକେ ମିଶେଇଦେବେ ଆରୁ 2 କପ୍ ପାଏନ୍ ଦେଇଦେବେ। ଆପଣମାନେ ଝୋଲ୍ କମ୍ ବେଶୀ କରିପାରବେ। ମୁଇଁ ଝୋଲ୍ ନି କରେ, ଲୁଥା କର୍ମି, ଟିକେ ନ ଗ୍ରେଭି ରଖ୍ମି। ତ 2 କପ୍ ପାଏନ୍ ଦେଇଦେନି। ଆଉ ଏବେ ଏଟାକେ ଛାଡ଼ମା ଫୁଟବାର୍ ଲାଗି। ଯେନ୍ ଆମୁଲ୍କେ ବୁତରେଇଥିନି, ତ ସେ ଆମୁଲ୍ ଆରୁ ପାଏନ୍କେ ଏବେ ସବୁ ରୁକିଦେମା ଏଥି। ପାଏନ୍ ବି ରୁକିଦେବେ ଏନ୍ତା। ଆରୁ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ଆମର୍ ବେସାର୍ ପାଏନ୍ ଏଇଟା ଫୁଟିଗଲାନ। ଏବେ ଭାଜ୍ଲା ମାଛ୍କେ ଦେଇଦେମା। ଆରୁ ଏଟାକେ ଟିକେ ମିଶେଇଦେମା। ପାତିଆ ଜୋର୍ସେ ନି ଚଲାବେ, ନି ହେଲେ ମାଛ୍ ମାନେ ଆମର୍ ଭାଙ୍ଗିଯିବା। ଆସ୍ତେ ଆସ୍ତେ ଧୀରେ ଧୀରେ ଆମର୍ ବେସାର ମସଲା ପାଏନ୍ରେ ଏନ୍ତା ଟିକେ ଟିକେ ଏନ୍ତା ବୁଡ଼େଇ ବୁଡ଼େଇ ଦେବେ। ଆଉ ଛାଡ଼ିଦେମା 3-4 ମିନିଟ୍। ମାଛ୍ଟା ଆମର୍ ପାନି ଭଲ୍ କରି ଫୁଟ୍ବା ଆରୁ ସବୁ ମସଲା ମାଛ୍ ମାନର୍ ଭିତରେ ଭେଦ୍ବା। ତ 3ରୁ 4 ମିନିଟ୍ ଛାଡ଼ିଦେମା।
ଏ ଫୁଟବାର ଆରମ୍ଭ ହେଇଗଲାନ। ଏଟାକେ ଆର୍ ଟିକେ ମୁଇଁ ଝୋଲ୍ ଅଟାମି। ଆର୍ ଟିକେ ଝୋଲ୍ ଟିକେ ଅଟିଗଲା, ତାପରେ ଗ୍ୟାସ୍ ବନ୍ଦ କର୍ମା। କେତେ ବଢ଼ିଆ ହେଇଛି। ଏଇଟା ଆମର ହେଇଗଲାନ। ଏବେ ଧନିଆ ପତ୍ର ଟିକେ ପକାମା, ଗ୍ୟାସ୍ ବି ବନ୍ଦ କରିଦେମା। ଏତ୍କିରି ମୁଇଁ ରଖିଛେଁ ଗ୍ରେଭି। ଏଇଟା ଭଲ୍ ଲାଗ୍ସି। ଥଣ୍ଡା ହେଇଗଲା, ଆର୍ ଟିକେ ଶୁଖିଯିବା। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନେ ଦେଖିପାରବେ। କେତେ ସୁନ୍ଦର ଦିଶୁଛି ଆଉ କିନି ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଇଟା ଥରେ କରିକି ଖାଇ ଦେଖିବେ। ଆଉ ଝୋଲ୍ଟା ଦେଖୁଛ, କେତେ ବଢ଼ିଆ ହେଇଛି, କେତେ ବହଲିଆ ହେଇଛି ଝୋଲ୍। ଇ ଝୋଲ୍ କିନି ବଢ଼ିଆ ଲାଗ୍ସି ଗରମ ଗରମ ଭାତେ ଗୁଲି ଗୁଲି ଖାଇବାର୍ ଲାଗି। Bye bye.